ଚମ୍ପୁଆ ଥାନା ଅନ୍ତର୍ଗତ ଇଚିଣ୍ଡା ଅରଡେଇ ନଦୀ କୂଳରେ ଗତକାଲି ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ବ୍ୟକ୍ତି ଜଣଙ୍କ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ ଚମ୍ପୁଆ ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ରିମୁଳି ଗ୍ରାମର ବୋଲି ଜଣାପଡ଼ିଛି। ଗତ ରବିବାର ଦିନ ପ୍ରାୟ 2ଟା ସମୟରେ ମାଙ୍କଡ଼ିଆ ସାହିର ଜୈନିକ ବ୍ୟକ୍ତିଙ୍କ ମୃତ ବଳଦକୁ ପୋତିବା ପାଇଁ କାଳିକା ପ୍ରସାଦ ଗ୍ରାମ କାଳନ୍ଦୀ ସାହିର କିରାଣୀ ବେହେରା ନିଜ ପୁତୁରା ଓ ରିମୁଳି ଗ୍ରାମର 2 ଜଣ ବ୍ୟକ୍ତିଙ୍କ ସହ ଇଚିଣ୍ଡା ଗ୍ରାମ ଅରଡେଇ ନଦୀ କୂଳକୁ ଯାଇଥିଲେ। ତେବେ ସେଠାରେ ମୃତ ବଳଦକୁ ପୋତିବା ବଦଳରେ କାଟୁଥିବା ଦେଖି ରିମୁଳି ଗ୍ରାମର କିଛି ଯୁବକ ଆସି ସେମାନଙ୍କୁ ମାରପିଟ କରିଥିଲେ। ଏହି ଘଟଣା ସେଠାରେ ବଳଦ ଚରାଉଥିବା ଇଚିଣ୍ଡା ଗ୍ରାମର କିଛି ଲୋକଙ୍କ ନଜରକୁ ଆସିଥିଲା। ଗତକାଲି କିରାଣୀଙ୍କ ମୃତଦେହ ଅଉଡ଼େଇ ନଦୀ କୂଳରେ ପଡ଼ିଥିବା ଦେଖି ଗ୍ରାମବାସୀ ତାଙ୍କ ପୁଅ ଅନିରୁଦ୍ଧଙ୍କୁ ଖବର ଦେଇଥିଲେ। ଖବର ପାଇ ଅନିରୁଦ୍ଧ ଘଟଣାସ୍ଥଳକୁ ଆସି ପିତାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେବା ପରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ସହାୟତା ନେଇ ଘଟଣାସ୍ଥଳରୁ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାର ଚମ୍ପୁଆ ପୋଲିସ ଥାନା କେସ୍ ନମ୍ବର 345 ଅଣ୍ଡର ସେକ୍ସନ 25ରେ ହତ୍ୟା ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତାର ଧାରା 103 ଓ 3 ଅନୁସାରେ ରିମୁଳି ଗ୍ରାମର ମୁନ୍ନା କାଳନ୍ଦୀ, ରତିରଞ୍ଜନ ନାୟକ ଓରଫ ଟିଅଁ, ଅଭିଷେକ ବେହେରା, ଲକ୍ଷ୍ମୀକାନ୍ତ ସାହୁ ଓରଫ ବିକାଶ ଓରଫ କନ୍ଦା, ସାଜନ ନାୟକ ଓ ଯଯାତି ମହନ୍ତକୁ ଗିରଫ କରିଥିବା ନେଇ ଚମ୍ପୁଆ ଥାନାଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।